B, 27 C, 28 A, 29 B, 30 A, 31 C, 32 B, 33 C, 34 B, 35 C, 36 A, 37 B, 38 D, 39 D, 40 B.
39 A, 40 B, 41 B, 42 B, 43 B, 43, 42, 43, 3 B ହେଲା, 44 B, 1ର ଏ, 2ର ଏ, 3ର ବି, 4ର ବି, 5ର ସି, 6ର ଏ, 7ର ଏ, 8ର ସି, 9ର ଏ, 10ର ସି ହେଲା। 11ର ସି, 12ର ବି, 13ର ଡି, 14ର ବି। କେତେ ଡାକିଲି? 15 ଡାକିଲି ନା? 15ର ସି, 16ର ବି, 17 ବି, 18 ବି।
ଆପଣ ସ୍କୁଲର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ପିଲାମାନଙ୍କୁ ଆନ୍ସର ଡାକି ଦେବାର ଭିଡ଼ିଓ ଭାଇରାଲ ହେଉଛି, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉଭୟ। ତ ତାକୁ ନେଇ କ'ଣ କହିବେ ଆଉ ସେ ଭିଡ଼ିଓଟା କେତେ ଦୂର ଠିକ୍, କେଉଁ ସ୍କୁଲରେ?
ଦେଖନ୍ତୁ, ସେ ଯେଉଁ ଭିଡ଼ିଓ ଯେଉଁଟାକି ମୁଁ ଆପଣମାନଙ୍କ ଠାରୁ ପାଇଲି, ଆକ୍ଚୁଆଲି ମୁଁ ଜାଣିନି ସେ ବିଷୟରେ। ଆଉ ସୁପରିଟେଣ୍ଡେଣ୍ଟ ହିସାବରେ ମୋତେ ଯାହା କରିବା କଥା ମୁଁ ତାହା କରିଥିଲି। ଇଣ୍ଟରନାଲି କ'ଣ ହେଲା ସେଇଟା ଜାଣିବା ମୁସ୍କିଲ ହେବ। ଆଉ ସେ ଯେଉଁ ଭିଡ଼ିଓ ଯେଉଁଟା ଦେଖାଉଛନ୍ତି, ସେଇଟା ଯେଉଁ ଝିଅଟା ବୁଲୁଛି ସିଏ ହିଁ ରେକର୍ଡ଼ କରୁଛି। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ସେ ଝିଅଟା କିଏ। ଯେହେତୁ ସେ ଗ୍ରୀନ୍ ସାଲୱାର ପିନ୍ଧିଛି, ନିଶ୍ଚିତ ଭାବରେ ଆମ ସ୍କୁଲର ଷ୍ଟାଫ୍ ହିଁ ହେଇଥିବେ। ଆଉ ମୁଁ ତ ସମସ୍ତଙ୍କର ମୋବାଇଲ ସିଜ୍ କରିକିରି ଆଲମାରା ଭିତରେ ରଖିଥିଲି। ସେ ମୋବାଇଲ ସେ ଏକ୍ସଟ୍ରା କେଉଁଠୁ ଆଣିଲା, ସେଇଟା ବର୍ତ୍ତମାନ କୋଶ୍ଚିନ୍। ମୁଁ ଜାଣିବା ପାଇଁ ଚାହୁଁଛି ସେ ବ୍ୟକ୍ତି ଜଣକ କିଏ। ଆଉ ଆମର ଯେହେତୁ ଗ୍ରୀନ୍ର ସାଲୱାର ଅଛି, ଆମ ସ୍କୁଲର ୟୁନିଫର୍ମ ଅଛି, ତେଣୁ ଆମର ଭିତରୁ ହିଁ କିଏ ଗୋଟେ ଜଣ ସେଇଟା କରିଥିବ। ତେଣୁ ଆପଣମାନଙ୍କ ପାଖକୁ ଯେଉଁ ଯିଏ ପଠେଇଲା ତାକୁ କାଢ଼ିଲେ ଜଣାପଡ଼ିବ ଯେ ପ୍ରକୃତରେ।
ତ ଆପଣଙ୍କ ସେଠି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଆପଣ ଅଛନ୍ତି ଆଉ ଗୋଟେ ଲେଡ଼ିସ୍ ଅଛନ୍ତି।
ମୁଁ
ଅବଜେକ୍ଟିଭ ସରିଗଲା ପରେ ସବଜେକ୍ଟିଭ ଷ୍ଟାର୍ଟ କରିବା ବୋଲି ସେଠି ଭିଡ଼ିଓରେ କହିଛନ୍ତି, କ'ଣ କହିବେ?
ଅବଜେକ୍ଟିଭ ମାନେ ଦେଖନ୍ତୁ, ଘଣ୍ଟାଟେ ପ୍ରଥମେ ଅବଜେକ୍ଟିଭ ହେବ, ତାପରେ ସବଜେକ୍ଟିଭ ହେବ। ସପୋଜ କୌଣସି ପିଲା ଯଦି ଘଣ୍ଟାଟେ ପୂର୍ବରୁ ଯଦି ସବଜେକ୍ଟିଭ କାଢ଼ିଥିବ, ଏଜ୍ ଏ ସୁପରିଟେଣ୍ଡେଣ୍ଟ ମୋତେ ମନା କରିବାକୁ ପଡ଼ିବ। ଯେଉଁଟା ଇନଭିଜିଲେଟର ମାନେ କହିବା କଥା, ପିଲାମାନେ ଅବଜେକ୍ଟିଭ ପରୀକ୍ଷା ଦେଲା ବେଳକୁ ସେମାନେ ସବଜେକ୍ଟିଭ ପେପର ଲେଖାଲେଖି କରନ୍ତି, ଯେଉଁଟାକି ମୋର ପରୀକ୍ଷା ହେଲେ ଯେତେବେଳେ ଦେଖିଥିବି କିଏ ଯଦି ସବଜେକ୍ଟିଭ ଲେଖୁଥିବ ପ୍ରଥମ ଏକ ଘଣ୍ଟା ଭିତରେ, ମୁଁ ତାଙ୍କୁ ବାରଣ କରିଥିବି।
ଆପଣ ମୋବାଇଲ ଯାକ ସବୁ ସିଜ୍ କରିଥିଲେ, କିନ୍ତୁ ଭିତରେ ଆଉ ଗୋଟେ ମୋବାଇଲ ବୁଲିକିନା ଯୋଉଟା ରେକର୍ଡ ହେଲା, ଆପଣ ଯୋଉ ଆପଣ HM ହିସାବରେ କ'ଣ କହିବେ ଆଉ କିଏ ସେଇଟା ଭିଡ଼ିଓ ଉତ୍ତୋଳନ କଲେ ବା ତାଙ୍କ ନାଁ କ'ଣ?
ନାଇଁ, ମୁଁ ତ ସେଇଟା କହିପାରିବିନି କାହାର କିଏ କ'ଣ କରିଛି। ଆକ୍ଚୁଆଲି ଦେଖନ୍ତୁ, ସବୁ ଷ୍ଟାଫଙ୍କର 10ଟା ରୁମ୍ରେ ମୋର ଯେହେତୁ ପରୀକ୍ଷା ଥିଲା, 10ଟା ଯାକ ଇନଭିଜିଲେଟର ମାନଙ୍କର ଆମେ ଯେହେତୁ ମୋବାଇଲ ସିଜ୍ କଲୁ, ତାପରେ ଆମର ଷ୍ଟାଫ୍ ମାନଙ୍କର ଯେଉଁ ମୋବାଇଲ ଥିଲା ଗୋଟେ ଗୋଟେ ମୁଁ ସିଜ୍ କଲି। ତା ବାଦେ ଏକ୍ସଟ୍ରା ମୋବାଇଲ କେମିତି ଆସିଲା ସେଇଟା ହେଉଛି କୋଶ୍ଚିନ୍, ସେଇଟା ମୁଁ ଜାଣିପାରୁନି।
ହେଲେ ଏଇ ସ୍କୁଲରେ ଏଇ ଭିଡ଼ିଓ ହେଇଛି ନା ନାଇଁ? ଆପଣ ଏଟାର ସମର୍ଥନ କରୁଛନ୍ତି କି ନାଇଁ ସ୍କୁଲରେ?
ନାଇଁ, ମୁଁ ତ ଦେଖିଲି ଫଟୋ ଯାହା ହେଇଛି ସେଇଟା ତ ନିଜ ସ୍କୁଲର।